ରାୟଗଡା ଜିଲ୍ଲା କାଶୀପୁର ଅଞ୍ଚଳରେ କାଶ୍ମୀର ଭଳି ଦୃଶ୍ୟ, ବରଫରେ ଲୁଚି ଯାଇଛି ରାସ୍ତା। ରାୟଗଡା ଜିଲ୍ଲା କାଶୀପୁର ବ୍ଲକରେ ଶନିବାର ଦିନ ସନ୍ଧ୍ୟାରେ ପ୍ରବଳ କୁଆପଥର ସହ ବର୍ଷା ହୋଇଛି। ଫଳରେ କିଛି ସମୟ ପାଇଁ କାଶୀପୁରଠାରୁ ରାୟଗଡ଼ା ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ରହିଛି ଏବଂ ବଜ୍ରପାତ ଓ ଘଡ଼ଘଡ଼ି ସହ ପବନ ବହିବା ସହ ବର୍ଷାକୁ ଘର ଓ ଫସଲ ନଷ୍ଟ ହୋଇଛି। ପବନରେ ବହୁ ଘରର ଆଜବେଷ୍ଟ ଉଡ଼ିଯାଇଛି। ସେହିପରି ବଜ୍ରପାତରେ ଗାଈଗୋରୁ ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ପଣସଗୁଡ଼ା, କଞ୍ଜାକଣା, ଡି କରଳ ଗ୍ରାମରେ ଘରଗୁଡ଼ିକରେ ବର୍ଷା ପାଣି ପଶି ବହୁ ଆସବାବପତ୍ର ଏବଂ ଖାଦ୍ୟଶସ୍ୟ ମଧ୍ୟ ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ଡି କରଳ, ହାତୀମୁଣ୍ଡ ଏବଂ କାଶୀପୁର ତହସିଲ କାର୍ଯ୍ୟାଳୟରେ ପବନରେ ଗଛ ଭାଙ୍ଗି ପଡ଼ିଛି। କଞ୍ଜାକଣା ଗ୍ରାମର ଦୁଇ ଜଣ ପାଣି ଆଣିବାକୁ ନାଳକୁ ଯାଇଥିବା ବେଳେ କୁଆପଥର ମାଡ଼ରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କାଶୀପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାଞ୍ଜାକଣା ଗ୍ରାମର ପାଲଙ୍ଗ ମାଝୀ, ଜୁଲେମେ ମାଝୀ, ସନେ ମାଝୀ କାଶୀପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ତପନ କୁମାର କାଡ୍ରାକାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।